ପଲ୍ଲୀ ରେ ପ୍ରଶାସନ 5T କାର୍ଯ୍ୟକ୍ରମ। କାଶୀପୁର ବ୍ଲକ ମଣ୍ଡିବିସି ଏବଂ ଗଡ଼ିବାଲିର ପଲ୍ଲୀ ରେ ପ୍ରଶାସନ କାର୍ଯ୍ୟକ୍ରମ ମଣ୍ଡିବିସି ଗ୍ରାମପଞ୍ଚାୟତ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କାଶୀପୁର ବ୍ଲକ ଅଧିକାରୀ ଦେବଦର ପ୍ରଧାନ ଏବଂ କାଶୀପୁର ତହସିଲଦାର ସୌଭାଗ୍ୟ ବେହେରା ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମରେ ମଣ୍ଡିବିସି ସରପଞ୍ଚ ଶ୍ରୀମତୀ ନରିଂ ଦେଇ ମାଝୀ ଏବଂ ଗଡ଼ିବାଲି ସରପଞ୍ଚ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ କାଶୀପୁର ବ୍ଲକର ସମସ୍ତ ବିଭାଗୀୟ ଅଧିକାରୀ, ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ପାନୀୟ ଜଳ, ପରିମଳ, ପ୍ରାଣୀ ଚିକିତ୍ସା ଏବଂ ଜଙ୍ଗଲ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ଏଠାରେ ବିପୁଳ ସଂଖ୍ୟାରେ ଦୁଇଟି ପଞ୍ଚାୟତର ଲୋକମାନେ ପହଞ୍ଚିଥିବାର ଦେଖାଯାଇଥିଲା। ଲୋକଙ୍କ ମୌଳିକ ସମସ୍ୟା ଉପରେ ବିଡିଓ ଦେବଦର ପ୍ରଧାନ ଏବଂ ତହସିଲଦାର ସୌଭାଗ୍ୟ ବେହେରା ପୁଙ୍ଖାନୁପୁଙ୍ଖ ଭାବେ ଆଲୋକପାତ କରିଥିଲେ। ପଞ୍ଚାୟତ ଦ୍ୱୟ ଆଦିବାସୀ ବହୁଳ ଥିବା ହେତୁ ଏଠାରେ ଇନ୍ଦିରା ଆବାସ, ବିଜୁ ପକ୍କା ଗୃହ, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଦୁର୍ଗମ ଅଞ୍ଚଳକୁ ଗମନାଗମନକୁ କେନ୍ଦ୍ର କରି ସର୍ବମୋଟ 43ଟି ଅଭିଯୋଗ ହୋଇଥିବାର ଦେଖାଦେଇଥିଲା। ଏ ସଭାର ସୁପରିଚାଳନା ମଣ୍ଡିବିସି ଗ୍ରାମପଞ୍ଚାୟତ ନିର୍ବାହୀ ଅଧିକାରୀ ଉମାଶଙ୍କର ପାତ୍ର ତୁଲାଇଥିଲେ। କାଶୀପୁରରୁ ଅଞ୍ଜନ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।